ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଆଜି ଆମେ କୁଆଡ଼େ ଯାଉଛୁ, ସେଟା ମୁଁ ଆଗକୁ କହିବି। ତ ଏଇଠି ଆମ ନବୀନ ବାବୁ କେମିତି ସ୍ମାଇଲଟା ଦେଇ ଦଉଛନ୍ତି ଦେଖ। ତ ସମସ୍ତେ ଆମେ ରେଡ଼ି ଫେଡ଼ି ହେଇକି ପଳେଇ ଆସିଛୁ ଗାଡ଼ିକୁ। ମାନେ ଆମେ ତନ୍ଭି ସହିତ ଆଗୁଆ ପଳେଇ ଆସିଛୁ ଗାଡ଼ିକୁ। ଆମେ ବସିଲା ଭିତରେ ତା ନାନା ଦାଦା ବି ଆସିକି ବସିଲେଣି। ତନ୍ଭି ଏଠି ପଚାରୁଛି ତା ନାନାକୁ ଯେ ସମସ୍ତେ ତ ଆସିଲେ, କାକା କାହିଁ? ତା ନାନା କହୁଛନ୍ତି, କାକା ତ ଘର ଜଗିଛି, ସେ ଆସିବନି। ତ ଫାଇନାଲି ଆମେ ରେଡ଼ିମେଡ଼ ହେଇକି ଯାଉଛୁ। ତ ରାସ୍ତାରେ ଗଲାବେଳେ ସୁନ୍ଦର ସୁନ୍ଦର ନ୍ୟାଚୁରାଲ ଭ୍ୟୁ ସବୁ ଦେଖିଲା ବେଳକୁ ମୁଁ ସବୁ କ୍ୟାପଚର କରିକି ନେଉଛି। ଭଲ ଲାଗେ ଦେଖିବା ପାଇଁ ନ୍ୟାଚୁରାଲ ଭ୍ୟୁ ଗୁଡ଼ା। ତ ଏଇଠି କୋଉ ମନ୍ଦିର ମୁଁ ଜାଣିନି, ଏଇଟାକୁ କ୍ୟାପଚର କରିନେଇଛି। ଦେଖିଲା ବେଳକୁ ଭଲ ଲାଗିଲା ତ ମୁଁ କ୍ୟାପଚର କରିନେଇଛି। ତ ଫାଇନାଲି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଦେଖୁଛନ୍ତି କେତେ ଟ୍ରାଫିକ ଜାମରେ ଫସିଛୁ। ଆମେ ସକାଳୁ ସକାଳୁ ବାହାରିଥିଲୁ ଜଲ୍ଦି ପହଞ୍ଚିବୁ ବୋଲି, କିନ୍ତୁ ଏତେ ଜାଗାରେ ଟ୍ରାଫିକ ଜାମ୍ ଯେ ବହୁତ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ଫାଇନାଲି ପହଞ୍ଚିଗଲୁ ଆମେ ଆମ ଲୋକେସନ ଜାଗାରେ। ମାନେ ତନ୍ଭୀର ନାନାର ଦେହ ଖରାପ ତ ସେଥିପାଇଁ ଆମେ ଆସିଥିଲୁ ମେଡ଼ିକାଲକୁ ଦେଖିବା ପାଇଁ ଡକ୍ଟରଙ୍କୁ ଏଇଠି। ତ ତନ୍ଭିକୁ ତ ଛାଡ଼ିଦେଲେ ସେ ନିଜେ ଦୌଡ଼ିବ ଏପଟେ ସେପଟେ, ଆଉ ସେଇଟା ତ ତାର ଅଛି। ସେମିତି ଯାଉଛି ଦେଖ, ଇଆଡ଼େ ସିଆଡ଼େ ଅନେଇ ଦେଖୁଛି କୁଆଡ଼େ କ'ଣ ଅଛି। ଦେଖିଲା ଇଆ ଠାକୁର ଅଛନ୍ତି ତ ମୁଣ୍ଡିଆ ମାରୁଛି। ତା ନାନା ଦାଦା ମାନେ ଯାଇଛନ୍ତି ସେଠି ଡକ୍ଟରକୁ ଦେଖେଇବା ପାଇଁ। ତନ୍ଭି ସହିତ ଆମେ ଏପଟେ ଅଛୁ। ଇଏ ତ ଚୁପ୍ ସାଇଲେଣ୍ଟ ରହିବା ଲୋକ ନୁହଁ ନା, ଏପଟେ ସେପଟେ ଧାଇଁବ। ତା ଗାଡ଼ି ଗୁଡ଼ା ଭାରି ଡର ଲାଗେ, ସେଥିପାଇଁ ମୁଁ ତା ପଛେ ପଛେ ହିଁ ଥାଏ। କେତେ ମୁଣ୍ଡିଆ ମାରୁଛି ସେଠି ଦେଖିଛି, ତାର ହାତୀ ରାଜା ସେଠି ଅଛି ତ ତାକୁ ଭାରି ଖୁସି ଲାଗୁଛି, ସେଥିପାଇଁ ବାରମ୍ବାର ମୁଣ୍ଡିଆ ମାରୁଛି ସେଠି। ତ ଡକ୍ଟରଙ୍କୁ ଦେଖେଇ ସାରିବା ପରେ ଆମେ ଖିଆପିଆ କରିଥିଲୁ। ତାପରେ ପୁଣି ରିଟର୍ନ ବାହାରିଥିଲୁ। ରିଟର୍ନ ଫେରିଲା ବେଳକୁ ମୁଁ ତ ଯେବେ ବି ଯାଏ ଭୁବନେଶ୍ୱରକୁ ତ ମାର୍କେଟ ବିଲ୍ଡିଂ ଆଡ଼େ ନ ବୁଲିଲେ ମୋର ମନ ଶାନ୍ତି ହୁଏନି। ସେଥିପାଇଁ ରାସ୍ତାରେ ଟିକେ ଅଟକି ଗଲୁ। ମାର୍କେଟ ବିଲ୍ଡିଂ ଦେଖୁଛୁ କ'ଣ କ'ଣ ନେବା କହିକି। କିଛି ନେବା ନାହିଁ, ଯେହେତୁ ଆସିଛୁ ଟିକେ ଯାହାହେଲେ ଗୋଟେ ନେଇଯିବା କହିକି ତନ୍ଭି ପାଇଁ ଏଇ ଫ୍ରକ୍ଟା ସିଲେକ୍ଟ କଲୁ। ତାପରେ ମୁଁ ଦୁଇଟା ନାଇଟି ଫାଇଟି ଦୁଇଟା ନେଲି, ବାହାରୁ ନେଇଗଲୁ। ବାହାରେ ତ ମିଳୁଛି ଶସ୍ତା, ସୁନ୍ଦର, ମଜବୁତ, ଆଉ କିଏ ସପିଂ ମଲ୍ ଭିତରକୁ ଯିବ? ଏଇଠି ତ ଫୁଟପାଥରୁ ନେଇଗଲୁ। ଆଉ ନାଇଟି ଗୁଡ଼ା ତ ଘରେ ପିନ୍ଧିବାର ଅଛି, ଆଉ କୁଆଡ଼େ ଯାଇ ପିନ୍ଧିକି ଯିବୁ ନା କ'ଣ? ସେଇଥିପାଇଁ ଶସ୍ତାରେ ମିଳୁଛି ତ ଏଇଠୁ ଉଠେଇ ନେଇଗଲି ମୁଁ। ଯୋଉ ଭଉଣୀମାନେ ବି କମ୍ ରେଟ୍ରେ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ପଳେଇ ଆସିବା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ସେଇଠି ଟିକେ ଶସ୍ତାରେ ମିଳିଯିବ। ଆଉ ବାଛି ବାଛି ନେଲେ ଭଲ ଜିନିଷ ହିଁ ମିଳିବ, ବାଛିକି ନେବେ। ଆଉ ତ ଦେଖିଦେଇଥାନ୍ତୁ କେମିତି ସବୁ ଡ୍ରେସ୍ ପତ୍ର ଏଠି ମିଳୁଛି। ବହୁତ ଲୋକ ଆସନ୍ତି ସନ୍ଧ୍ୟାବେଳେ ତ ପୁରା ଭିଡ଼ ଲାଗିଥାଏ, ବଟ୍ ଆମେ ଟିକେ ଜଲ୍ଦି ଫେରୁଥିଲୁ ତ 3ଟା 4ଟା ବେଳକୁ, ସେଥିପାଇଁ ଏତେ ଲୋକ ନାହାନ୍ତି ଏବେ। ନହେଲେ ତ 5ଟା 6ଟା ବେଳକୁ ପୁରା ଭିଡ଼ ଥାଏ ଏଗୁଡ଼ାରେ। ରାତିରେ ତ ବେଶୀ ଆସନ୍ତି ଆଉ ପାଖାପାଖି ଲୋକ ଗୁଡ଼ା ସବୁ। ତ କିଣାକୁଣି ସରିବା ପରେ ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଭୋକ ଲାଗି ଯାଇଥିଲା ବୁଲାବୁଲି କରି କରି। ତ ତନ୍ବୀର ଦାଦା ଆଣି ଦେଇଥିଲେ ଆମକୁ ଗୁପଚୁପ୍, ଆଉ ତନ୍ବୀ କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ସେ ତାର କେମିତି ଆଇସ୍କ୍ରିମ୍ ଖାଉଛି, ତା ନାନା ଗୁପଚୁପ୍ ଖାଉଛି, ମୁଁ ବି ଗୁପଚୁପ୍ ଖାଇସାରିକି ପୁଣି ଆମେ ରିଟର୍ନ କଲୁ ଘରକୁ। ବେଶୀ ତ ମୁଁ ଭିଡ଼ିଓ ବନେଇ ପାରିଲିନି ବାହାରେ, କାହିଁକି ନା ଆମର ତନ୍ଭି ତ ଚୁପ୍ ସେ ରହେନି। ତାକୁ ଓହ୍ଲେଇଲୁ ମାନେ ଗାଡ଼ିରୁ ଏମିତି ଧାଇଁବ ଯେ ରୋଡ଼ରେ ମାନେ ଡର ଲାଗିଯିବ, ସେଥିପାଇଁ ବେଶୀ ଭିଡ଼ିଓ ବନେଇ ହେଲାନି। ତ ମୁଁ ବେଶୀ ଟାଇମ୍ କେବଳ ଗାଡ଼ିରୁ ହିଁ କ୍ଲିକ୍ କରିଛି। ତନ୍ଭି ତ ଆମର ହଇରାଣ କରେ ମା ଲୋ, ଖାଇଲା ବେଳେ ତ ସେ ହୋଟେଲରୁ ଏମିତି ଧାଇଁଲା ଯେ ମୁଁ ମୁହଁ ଧୋଇନି ସେମିତି ତାକୁ ଦୌଡ଼େଇଥିଲି, ଏମିତି ହଇରାଣ। ତ ଫେରିଲା ବେଳେ ବହୁତ ଜୋର ବର୍ଷା ବି ହେଇଥିଲା। ବର୍ଷାରେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି, କାରଣ ଘଡ଼ଘଡ଼ି ବିଜୁଳି ମାରୁଥିଲା, ତ ମୁଁ ଡରିଗଲି ମୋବାଇଲ କାଢ଼ିବା ପାଇଁ, ତ ଡରିକି ଆଉ ଇଏ କରିନି। ଆଉ ଭୁବନେଶ୍ୱରର ନଜାରା କିଛି ଏମିତି ଟିକେ ଦେଖିଦିଅନ୍ତୁ। ତ ଆମକୁ ଫେରୁ ଫେରୁ ଘରକୁ ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଇଥିଲା। ରାସ୍ତାରେ ହିଁ ଆମେ ଡିନର କରିଦେଇକି ପଳେଇଲୁ। ତ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରି କମେଣ୍ଟ କରିବେ ଏବଂ ସେୟାର କରିବେ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।